ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମଳାସପଦରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମଳାସପଦର ଛକ ନିକଟରେ ଥିବା ଏକ ଘରର ଛାତ ଉପରେ ମହିଳାଙ୍କ କ୍ଷତବିକ୍ଷତ ମୃତ ଶରୀରକୁ ଉଦ୍ଧାର କରିଛି ଭଞ୍ଜନଗର ପୋଲିସ। ମୃତକ ହେଲେ ସେହି ଗ୍ରାମର ପ୍ରଶାନ୍ତ କୁମାର ସାହୁଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ସାହୁ। ମୃତକ ଜ୍ୟୋତ୍ସ୍ନା ନିଜ ଘରର ଛାତ ଉପରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଘର ବାରିପଟୁ ଛାତ ଉପରକୁ ଚଢ଼ି ଆସି ତାଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଜ୍ୟୋତ୍ସ୍ନାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଛାତ ଉପରକୁ ଆସିବାର ଦେଖି ଦୁର୍ବୃତ୍ତମାନେ ଛାତ ଡେଇଁ ପଳାଇଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ର, ଏ ନ୍ୟୁଜ୍ ଓଡ଼ିଆ।